କୋରାପୁଟ କଂଗ୍ରେସରେ ଝଡ଼, ବିଧାୟକ ପଦ ଛାଡ଼ିବାକୁ ତାରାଙ୍କ ଚେତାବନୀ। କଂଗ୍ରେସ କନ୍ଦଳ ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦାୟୀ କରି କିଛି ଏମିତି ବିସ୍ଫୋରକ ବୟାନ ଦେଇଛନ୍ତି ଜୟପୁର କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କୋରାପୁଟ ସାଂସଦ ସପ୍ତଗିରି ଉଲାକା ତାଙ୍କୁ ବ୍ଲାକମେଲ କରୁଛନ୍ତି। ଖୁବ୍ ଶୀଘ୍ର ସେ ସାଂସଦଙ୍କ ଅଡିଓ ଟେପ୍ ମିଡିଆକୁ ଦେବେ ବୋଲି କହିଛନ୍ତି ତାରା। ବିଧାନସଭା ଅଧିବେଶନ ପୂର୍ବରୁ ଦଳୀୟ କନ୍ଦଳ ସମାଧାନ ନ ହେଲେ ବିଧାୟକ ପଦରୁ ଇସ୍ତଫା ଦେବାକୁ ଚେତାବନୀ ଦେଇଛନ୍ତି ତାରା ବାହିନୀପତି। କିଛି ସମୟ ପୂର୍ବରୁ ସମାନ କଥାକୁ କେନ୍ଦ୍ର କରି କଂଗ୍ରେସରୁ ଇସ୍ତଫା ଧମକ ଦେଇଥିଲେ କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ତଥା ତାରାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି। ତେବେ ତାରା କ'ଣ ବିସ୍ଫୋରଣ କରିଛନ୍ତି, ଆସନ୍ତୁ ଦେଖିବା।
ଏଥିପାଇଁ ନିରଞ୍ଜନ ପଟ୍ଟନାୟକ ଦାୟୀ, ସଭାପତି ନିରଞ୍ଜନ ପଟ୍ଟନାୟକ ଦାୟୀ। ମୁଁ ତ ନିରଞ୍ଜନ ପଟ୍ଟନାୟକ କହିବି, ମୁଁ ଡାକିବି ଭୁବନେଶ୍ୱର ଗଲେ ପ୍ରେସ୍ ମିଟ୍ ଡାକିବି, କ'ଣ କରିବେ ମୋର ଦେଖିବି। ଏଇ ଜିଲ୍ଲା, ଏଇ ବ୍ଲକ ସଭାପତି ପାଇଁ ଏ ଲଢ଼େଇ, ଏ ଲଢ଼େଇର ମୁଖ୍ୟ ପୁରୋଧା ହେଉଛନ୍ତି ଦୁଇ ଚାରି ଜଣ ଅଛନ୍ତି।
ଏମପି ଅଛନ୍ତି ପଛରେ ଆପଣଙ୍କର, ଯେଉଁମାନେ ବିରୋଧୀ ଗୋଷ୍ଠୀ, ତାଙ୍କୁ ଏମପି ସମର୍ଥନ କରୁଛନ୍ତି।
ନିଶ୍ଚୟ ଏମପି ସମର୍ଥନ କରୁଛନ୍ତି, ଏମପି ସମର୍ଥନ କରୁଛନ୍ତି। ଏମପି ରାହୁଲ ଗାନ୍ଧୀଙ୍କର ସେ ଅତି ନିଜ ପ୍ରିୟ ହେଇଛନ୍ତି ବୋଲିକିରି କହୁଛନ୍ତି।
ହୁଁ ହୁଁ
ଏମପି ସମର୍ଥନ କରୁଛନ୍ତି ଏବଂ ଏମପି ବି ତାଙ୍କ ରେକର୍ଡ଼ ଅଛି, ମୁଁ ତାଙ୍କର ରେକର୍ଡ଼ ବଜେଇବି, ଯେଉଁଟାକି ମୋତେ ସେ କହୁଥିଲେ ଯେ ତମେ ପିସି ସଭାପତି ହେଇପାରିବନି, ମୁଁ ବିରୋଧ କରିବି ତାଙ୍କେ, ତମକୁ ମୁଁ CLP leader କରିଦେବି, 2 ଘଣ୍ଟା ଟାଇମ୍ ଦେଲି, 2 ଦିନ ଟାଇମ୍ ଦେଲି, ତମକୁ ମୁଁ CLP leader କରିଦେବି।
ହୁଁ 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 ହୁଁ।
ପଟ୍ଟନାୟକ କ'ଣ କଂଗ୍ରେସ ଧ୍ୱଂସ କରିସାରିଲେଣି? ଓଡ଼ିଶାରେ କଂଗ୍ରେସ କ'ଣ ଅଛି? ନିରଞ୍ଜନ ପଟ୍ଟନାୟକ ତୁରନ୍ତ ଇସ୍ତଫା ଦେବା ଦରକାର।
ଇସ୍ତଫା ଦାବି କରିଛନ୍ତି ଆପଣ ତାଙ୍କର।
ମୁଁ ନିରଞ୍ଜନ ପଟ୍ଟନାୟକ ତୁରନ୍ତ ଇସ୍ତଫା ଦେବା ଦରକାର।
ପଦ୍ମନାଭ ହୋତା ଆମ ପ୍ରତିନିଧି ସିଧାସଳଖ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ପଦ୍ମନାଭ, ନିଶ୍ଚିତ ଭାବରେ ଇଏ ସ୍ଥିତି ହିଁ ବୟାନ କରୁଛି କି ଆଉ ଇଏ ବଡ଼ ସ୍ତରରେ ଆମେ କହିପାରିବା କି ଅସନ୍ତୋଷ ତ କଂଗ୍ରେସ ଭିତରେ, ରାଜ୍ୟ କଂଗ୍ରେସ ଭିତରେ ଲାଗି ରହିଥିଲା, ହୁଏତ ସେଇଥିପାଇଁ ହିଁ ରାଜ୍ୟରେ କଂଗ୍ରେସର ସ୍ଥିତି ବିଗିଡ଼ିବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ତାରାଙ୍କର ଇଏ ଯେଉଁ ପ୍ରକାର ବିସ୍ଫୋରକ ବୟାନ ସେ ଦେଉଛନ୍ତି ଏବଂ ତାଙ୍କ ପତ୍ନୀଙ୍କର ମଧ୍ୟ ଆମେ ଗତକାଲି ଯାହା ଶୁଣୁଥିଲେ ପ୍ରତିକ୍ରିୟା, ସିଧାସଳଖ କଂଗ୍ରେସର କନ୍ଦଳ ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ସେମାନେ ଦାୟୀ କରୁଛନ୍ତି। ପଦ୍ମନାଭ।
ନିହାତି ଭାବେ ଦେଖନ୍ତୁ ମୌସୁମୀ, ଯେତେବେଳେ କି ଚର୍ଚ୍ଚା ହେଉଛି, ଆଲୋଚନା ମଧ୍ୟ ହେଉଛି, ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ବର୍ତ୍ତ ପଞ୍ଚାୟତ ନିର୍ବାଚନ ପାଖ ଦସ୍ତକ ଦେଉଛି ଯେତେବେଳେ, ସେହି ସମୟରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି କୋରାପୁଟ ଜିଲ୍ଲା କଂଗ୍ରେସରେ ଯେଉଁ ପ୍ରକାର କନ୍ଦଳ ଦେଖାଦେଇଛି, ତାହା କେବେ ମଧ୍ୟ ଦଳ ପାଇଁ ଶୁଭଙ୍କର ନୁହଁ। ଆମେ ଦେଖୁଥିଲୁ ଯେତେବେଳେ କି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପୂର୍ବ ନିର୍ବାଚନରେ ମଧ୍ୟ ଯେତେବେଳେ ଆମେ ଦେଖୁଥିଲେ, ସେହି ସମୟରେ ମଧ୍ୟ କୈଳାସ କୁଲେସିକା ଯିଏ ଥିଲେ କି ତତ୍କାଳୀନ ଲକ୍ଷ୍ମୀପୁର ବିଧାୟକ ଥିଲେ, ତା ସହିତ କୃଷ୍ଣଚନ୍ଦ୍ର ସଗରିଆ ସିଏ କି ତତ୍କାଳୀନ କୋରାପୁଟରୁ ସେ କଂଗ୍ରେସର ବିଧାୟକ ଥିଲେ, ତାଙ୍କ ସହିତ ମଧ୍ୟ ଏଇ ଯେଉଁ ରହିଛନ୍ତି ଜିଲ୍ଲା କଂଗ୍ରେସ କମିଟିର ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଅପଡ଼ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କୃଷ୍ଣଚନ୍ଦ୍ର ସଗରିଆ ଦଳ ଅବଶ୍ୟ ଛାଡ଼ି ଦେଇଛନ୍ତି, କିନ୍ତୁ କୈଳାସ କୁଲେସିକା କୋଉଠି ନା କୋଉଠି ଦଳ ଭିତରେ ରହିକରି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ବିଶେଷ କରି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ତାଙ୍କର ପତ୍ନୀ ତଥା ଡିସି ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କୁ ସେ ବିରୋଧ କରିକି ଆସୁଛନ୍ତି। ଆଉ ଯେତେବେଳେ ବ୍ଲକ ସ୍ତରରେ ଯେଉଁ ବ୍ଲକ ସଭାପତି ନିର୍ବାଚନ ହେଇଥିଲା ବା ଚୟନ ହେଇଥିଲା, ସେହି ସମୟରେ ଦଶମନ୍ତପୁର ଏବଂ ଯେଉଁ ରହିଛି ନାରାୟଣପାଟଣାର ବ୍ଲକ କଂଗ୍ରେସ ସଭାପତିମାନଙ୍କୁ ଯେଉଁ ଚୟନ କରାଗଲା, ତାକୁ ନେଇକରି କୈଳାସ କୁଲେସିକା କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରିଥିଲେ। ମୀନାକ୍ଷୀ ବାହିନୀପତି ଏବଂ ତାରା ବାହିନୀପତିଙ୍କ ଭିତରେ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଥିଲେ। ଏପରିକି ଟିକଟ ଦେବା ସମୟରେ ତାଙ୍କୁ ଟଙ୍କା ମଗାଯିବା ପରି ମଧ୍ୟ ଅଭିଯୋଗ ଆଣିଥିଲେ। ତାକୁ ନେଇକରି କୋରାପୁଟ କଂଗ୍ରେସ ପୁରା ଦୁଇ ଫାଳ ହୋଇଯାଇଛି। କିନ୍ତୁ କୋଉଠି ନା କୋଉଠି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ମୀନାକ୍ଷୀ ବାହିନୀପତିଙ୍କର ସିଧାସଳଖ କହିବା କଥା ହେଲା, କୈଳାସ କୁଲେସିକା ଦଳ ଭିତରେ ଥାଇକରି ଦଳ ବିରୋଧୀ କାମ କରୁଛନ୍ତି। ସେ ଯେତେବେଳେ ଦଳରୁ ଇସ୍ତଫା ଦେଇଦେଇଛନ୍ତି, ତାଙ୍କୁ କୋଉଠି ନା କୋଉଠି ତାରାଙ୍କର ଯେଉଁମାନେ ଅଛନ୍ତି ବିରୋଧୀ, ବିଶେଷ କରିକିରି କୋରାପୁଟର ସାଂସଦ ଯିଏ ରହିଛନ୍ତି ସପ୍ତଗିରି ଉଲାକା, କୈଳାସ କୁଲେସିକା ଏବଂ ଯେଉଁମାନେ ଦଳର ବିଶୃଙ୍ଖଳା କରୁଛନ୍ତି ତାଙ୍କୁ ଖୋଲାଖୋଲି ସମର୍ଥନ କରୁଛନ୍ତି। କଂଗ୍ରେସର ଯିଏ ରହିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା, ତାରା ବାହିନୀପତି ମଧ୍ୟ ବ୍ଲାକମେଲ କରୁଛନ୍ତି। କୌଣସି ପରିସ୍ଥିତିରେ ମଧ୍ୟ ତାଙ୍କୁ ପିସିସିର ସଭାପତି କରାଇ ଦିଆଯିବ ନାହିଁ, ଆଉ ସେ ଯଦି ଚାହିଁବେ ତାହେଲେ 2 ଘଣ୍ଟା କିମ୍ବା 2 ଦିନ ମଧ୍ୟରେ ମଧ୍ୟ ତାଙ୍କୁ କଂଗ୍ରେସ ବିଧାୟକ ଦଳର ନେତା ମଧ୍ୟ କରିଦେବେ, ଏପରି କହିକିରି ବ୍ଲାକମେଲିଂ କରୁଛନ୍ତି, ଯାହାର ଅଡ଼ିଓ ଟେପ୍ ତାଙ୍କ ପାଖରେ ଅଛି। ଖୁବ୍ ଶୀଘ୍ର ଭୁବନେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀ କରିକି ଖୁଲାସା କରିବେ ବୋଲି କହୁଛନ୍ତି। କିନ୍ତୁ ଯଦି ମୋଟାମୋଟି ଦେଖିବା, ଯଦି ଯେପରି ଭାବରେ ଡିସି ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଏବଂ ତାରାପ୍ରସାଦ ବାହିନୀପତି ଅସନ୍ତୋଷ ଗତକାଲି ପ୍ରକାଶ କରିଥିଲେ, ତାର ମୂଳ କାରଣ ହେଉଛି ପୂର୍ବତନ ବିଧାୟକ ଲକ୍ଷ୍ମୀପୁର କୈଳାସ କୁଲେସିକା ଦଳରୁ ଇସ୍ତଫା ଦେଇଥିବା ବେଳେ ତାଙ୍କୁ କେଉଁ ପରିସ୍ଥିତିରେ ଗତକାଲି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ କୋରାପୁଟ ସାଂସଦ, ସେଠି ବୈଠକରେ କିପରି ଡକାଇଥିଲା, ମଞ୍ଚରେ ମଧ୍ୟ ସେ ବସିଥିଲେ, ଏ ନେଇକରି ବାହିନୀପତି ଏବଂ ମୀନାକ୍ଷୀ ବାହିନୀପତି ଅସନ୍ତୋଷ ପ୍ରକାଶ କରିବା ସହିତ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏ ସମ୍ପର୍କରେ ଅବଗତ କରିଥିଲେ। କିନ୍ତୁ କେଉଁ ନା କେଉଁଠି ପିସି ସଭାପତି ଠିକ୍ ବ୍ୟବହାର କରିନଥିଲେ ଏବଂ ଦାୟିତ୍ୱ ଥିଲା ପରି ମନ୍ତବ୍ୟ ଦେଇନଥିଲେ। ତେଣୁ କେଉଁ ନା କେଉଁଠି ଦଳରେ ଯେଉଁପରି ଭାବରେ ଅଶୃଙ୍ଖଳା ଦେଖା ବା ବିଶୃଙ୍ଖଳା ଦେଖାଦେଉଛି, କୋରାପୁଟ କଂଗ୍ରେସ ଦୁଇ ଫାଳ ହୋଇଯାଇଛି ବୋଲି ମଧ୍ୟ ତାରା ବାହିନୀପତି କହିବା ସହିତ ଯେତେ ଗୁଡ଼ିଏ ବିଶୃଙ୍ଖଳା ହେଉଛି ସେଥିପାଇଁ କେଉଁଠି ନା କେଉଁଠି ପିସି ସଭାପତି ନିରଞ୍ଜନ ପଟ୍ଟନାୟକକୁ ଦାୟୀ କରିବା ସହିତ ତାଙ୍କର ଇସ୍ତଫା ଦାବି କରିଛନ୍ତି। ଆଉ ବିଧାନସଭା ଅଧିବେଶନ ପୂର୍ବରୁ ଯଦି ତାରା ବାହିନୀପତିଙ୍କର ଦାବି ଯଦି ଗ୍ରହଣ କରାନଯାଏ, ତାହେଲେ ଏପରି ଦଳ ଏବଂ ବିଧାୟକ ପଦରୁ ମଧ୍ୟ ଆବଶ୍ୟକ ପଡ଼ିଲେ ସେ କେଉଁଠି ନା କେଉଁଠି ଇସ୍ତଫା ଦେବେ ବୋଲି ମଧ୍ୟ କହିଛନ୍ତି। ଆଉ ଏ ଲଢ଼େଇ ଏବେ ଆରମ୍ଭ ହୋଇଛି, ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଏ ଲଢ଼େଇକୁ ସେ ନେବେ ବୋଲି କହିଛନ୍ତି।
ବିଲକୁଲ, କିନ୍ତୁ ପଦ୍ମନାଭ, ଆମେ ଦେଖିଛନ୍ତି ଯଦି କଂଗ୍ରେସର ଉପର ସ୍ତର ନେତୃବୃନ୍ଦଙ୍କ କଥା କହିବା ବା ସେଣ୍ଟ୍ରାଲ ଯେଉଁମାନେ ନେତୃବୃନ୍ଦ ରହିଛନ୍ତି, ସେମାନଙ୍କର କୋଉଠି ନା କୋଉଠି ଗୋଟେ ସବୁବେଳେ ଆମେ ଦେଖିଛନ୍ତି କି ପିସିସି ସଭାପତିଙ୍କ ପାଇଁ, ନିରଞ୍ଜନ ପଟ୍ଟନାୟକଙ୍କ ପାଇଁ ତାଙ୍କର ଗୋଟେ ଭଲ ଦୃଷ୍ଟିଭଙ୍ଗୀ ରହିଛି ବା ଗୁଡ୍ ବୁକ୍ରେ ସେ ରହିଛନ୍ତି। ଏବଂ ଏ ପ୍ରକାର ସ୍ଥିତିରେ ଯେତେବେଳେ ଅଭିଯୋଗ ଆସୁଛି, ତାରା ବାହିନୀପତି ଏବଂ ତାଙ୍କ ପତ୍ନୀ ଅଭିଯୋଗ ଆଣୁଛନ୍ତି, ଇଏ ଅଭିଯୋଗର ସତ୍ୟାସତ୍ୟ କିଛି ଦେଖିବା ପାଇଁ ଚେଷ୍ଟା କରାଯିବ କି? କାହିଁକିନା ତାରା ବାହିନୀପତି ଏକଥା ସ୍ପଷ୍ଟ ଭାବରେ କହିଛନ୍ତି କି ଯେବେ ସେ ଭୁବନେଶ୍ୱର ଆସିବେ, ଗୋଟେ ଅଡିଓ ଟେପ୍ ତାଙ୍କ ପାଖରେ ରହିଛି, ଯେଉଁଥିରେ କି ତାଙ୍କୁ ବ୍ଲାକମେଲ୍ କେମିତି କରାଯାଉଛି ବା ତାଙ୍କ ସହିତ ସାଂସଦ କ'ଣ କଥା ହେଉଛନ୍ତି ତାର ସେ ଖୁଲାସା କରିବେ। କିନ୍ତୁ ଏହାର ଇମ୍ପାକ୍ଟ ମୋ ସମଷ୍ଟି ସ୍ତରରେ ଯଦି କହିବା, ଏହାର ଇମ୍ପାକ୍ଟ କେତେ ଦୂର ପଡ଼ିବ ବୋଲି ଲାଗୁଛି ରାଜ୍ୟ କଂଗ୍ରେସ ଉପରେ? କାହିଁକିନା ଇଏ କନ୍ଦଳ ନା କେବେ ଲୁଚିଥିଲା ନା ଏବେ ବି ଲୁଚିକି ଅଛି, କିନ୍ତୁ ଗୋଟିଏ ପରେ ଗୋଟିଏ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିବା ନିଶ୍ଚିତ ଭାବରେ କଂଗ୍ରେସର ସ୍ଥିତି କ'ଣ ରହିଛି ତାକୁ ଜାହିର କରୁଛି।
ଦେଖନ୍ତୁ ମୌସୁମୀ, ଯଦି ତାରା ବାହିନୀପତି ହେଉଛନ୍ତି, ମୌସୁମୀ, ତାରା ବାହିନୀପତି ହେଉଛନ୍ତି ଏମିତି ଜଣେ ନେତା, ଆପଣ ଦେଖିଛନ୍ତି ସେ ଲଗାତାର ଭାବେ କୋରାପୁଟରୁ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ଜୟପୁର ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଦୁଇଥର ନିର୍ବାଚିତ ହୋଇଛନ୍ତି। ଅର୍ଥାତ୍ ଚାରି ଚାରି ଥର ସେ କଂଗ୍ରେସ ଟିକଟରେ ବିଧାୟକ ନିର୍ବାଚିତ ହୋଇଛନ୍ତି। ଆଉ ସେ ସେହି ସମୟରେ ନିର୍ବାଚିତ ହୋଇଛନ୍ତି ଯେତେବେଳେ ବିଜେପି ବିଜେଡ଼ିର ମେଣ୍ଟ ସରକାର ଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମେଣ୍ଟ ଭାଙ୍ଗିଯାଇଛି, ସେହି ସମୟରେ ମଧ୍ୟ ସେ କୋଉଠି ନା କୋଉଠି ବିଜେଡ଼ି ଏବଂ ବିଜେପିର ଯେଉଁ ରହିଛି ସେ ଗଡ଼କୁ ଭାଙ୍ଗିକିରି ସେ ହେଇଛନ୍ତି। ଯେତେବେଳେ କଂଗ୍ରେସ ସାରା ରାଜ୍ୟରୁ ଗୋଟେ ପ୍ରକାର ମୂଳପୋଛ ହୋଇଯାଇଛି ବୋଲି କହିପାରିବା, ସେହି ସମୟରେ ମଧ୍ୟ କୋଉଠି ନା କୋଉଠି ଜୟପୁର ଏବଂ କୋରାପୁଟରେ ବିଜୟର ବାନା ସେ ଉଡ଼େଇଛନ୍ତି। ତେଣୁ ଯଦି କୋରାପୁଟ ଜିଲ୍ଲା କଥା ଯଦି କହିବା, କଂଗ୍ରେସ କହିଲେ ତାରା ବାହିନୀପତିଙ୍କୁ ବୁଝାଏ। ଯଦି ତାରା ବାହିନୀପତି କୌଣସି ପରିସ୍ଥିତିରେ ଦଳ ଯଦି ଛାଡ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି କଂଗ୍ରେସର ଯେଉଁ ଗଡ଼ ରହିଛି, ଯେଉଁ ଦୁର୍ଗ ରହିଛି କୋରାପୁଟ ଜିଲ୍ଲାରେ, ନିଶ୍ଚିତ ଭାବରେ ସେ ଦୋହଲିଯିବ। ଆଉ ବର୍ତ୍ତମାନ ଜିଲ୍ଲାରେ 5ଟି ଜଣ ବିଧାୟକଙ୍କ ମଧ୍ୟରୁ ସେ ଜଣେ ହେଉଛନ୍ତି ଏକମାତ୍ର ବିଧାୟକ କଂଗ୍ରେସ ଦଳରୁ।
ହୁଁ
ଆଉ ତାଙ୍କର ବ୍ୟକ୍ତିଗତ ଯେହେତୁ ଭାବରେ ଭୋଟ ବ୍ୟାଙ୍କ ରହିଛି, ବ୍ୟକ୍ତିଗତ ଭାବେ ସେ ଯେହେତୁ ସଂଗଠନ ରଖିଛନ୍ତି, ଆଉ ତାଙ୍କର ଲୋକପ୍ରିୟତା ଏତେ ଅଧିକ ଅଛି, ତେଣୁ ବିଜେଡ଼ି ଯେତେବେଳେ କି ଏକତରଫା ଯେତେବେଳେ ନିର୍ବାଚନ ଜିତିକି ଯାଉଛି ପୁରା ଜିଲ୍ଲାରେ, ସେତେବେଳେ ମଧ୍ୟ କୋଉଠି ନା କୋଉଠି ବିଜେଡ଼ି ଗଡ଼କୁ ଭାଙ୍ଗିକିରି ବିଧାୟକ ହେବାରେ ତାରା ବାହିନୀପତି ବେଶ ସଫଳତା ପାଇଛନ୍ତି।
ହୁଁ
ତା ସହିତ କଂଗ୍ରେସର ଯେପରି ଭାବରେ ବର୍ତ୍ତମାନ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି, ଯଦି ତାରା ବାହିନୀପତି କୌଣସି ପରିସ୍ଥିତିରେ ଦଳ ଯଦି ଛାଡ଼ି ଦିଅନ୍ତି, କେବଳ କୋରାପୁଟ ଜିଲ୍ଲା ନୁହେଁ, ରାଜ୍ୟ କଂଗ୍ରେସରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିବ। କାହିଁକିନା ପୁରା ଯଦି ଆମେ ରାଜ୍ୟ କଂଗ୍ରେସର କଥା କହିବା, ତାରା ବାହିନୀପତି ହେଉଛନ୍ତି ଗୋଟେ ବଡ଼ ଚେହେରା। କିନ୍ତୁ ଆମେ ଯେତିକି ତାରା ବାହିନୀପତିଙ୍କ ରାଜନୀତି ପାଖରେ ଦେଖିଛୁ, କଂଗ୍ରେସର ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ମଧ୍ୟ ରହିଛି। କାରଣ 2000 ନିର୍ବାଚନରେ ଯେତେବେଳେ ତାଙ୍କୁ ଟିକଟ ମିଳିନଥିଲା, ବିଜେପିକୁ ଯାଇଥିଲେ, ଲଢ଼ିଥିଲେ, ଭଲ ଭୋଟ ପାଇଥିଲେ, ତଥାପି ସେ ଆସିକି ପୁଣି ଥରେ କଂଗ୍ରେସରେ ସାମିଲ ହେଇଥିଲେ।
ହୁଁ ହୁଁ ବିଲକୁଲ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ତେଣୁ ବର୍ତ୍ତମାନ ଯାହା ଦେଖାଯାଉଛି ବିଶୃଙ୍ଖଳା।
ତାରା ବାହିନୀପତିଙ୍କର ତାଙ୍କର ନେତୃତ୍ୱ କଥା ଯଦି କହିବା, ଜଣେ ରାଜନେତା ହିସାବରେ ମଧ୍ୟ ଏବଂ କଂଗ୍ରେସର ଜଣେ ପୁରୁଣା ଏବଂ ବରିଷ୍ଠ ନେତା ହିସାବରେ ମଧ୍ୟ ତାଙ୍କର ଅନେକ ଗୁଡ଼ିଏ ପ୍ରଭାବ ରହିଛି। ଏବଂ ଆପଣ ଯେମିତିକି କହିଲେ କି ସାଙ୍ଗଠନିକ ସ୍ତରରେ ମଧ୍ୟ, କୋରାପୁଟ କଥା ବି ଯଦି କହିବା, ଜୟପୁର କଥା କହିବା, ତାହେଲେ ନିଜସ୍ୱ ଭୋଟ ବ୍ୟାଙ୍କ ମଧ୍ୟ ତାଙ୍କର ରହିଛି, କାହିଁକିନା ଲୋକମାନେ ଭଲ ପାଆନ୍ତି। ବଡ଼ କଥା ହେଲା, ସବୁ କଥାରେ କଂଗ୍ରେସ ଯେତେବେଳେ ହାଇକମାଣ୍ଡଙ୍କ କଥା କହୁଛନ୍ତି କି ହାଇକମାଣ୍ଡଙ୍କ ନିଷ୍ପତ୍ତି ଅନୁସାରେ ସବୁକିଛି ହେଉଛି, ଇଏ ପୁରା କନ୍ଦଳ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ତାରା ବାହିନୀପତିଙ୍କ ଭଳିଆ ଜଣେ ପୁରୁଖା ନେତା ଯଦି ଦଳ ଛାଡ଼ିବା କଥା କହୁଛନ୍ତି, ତ ନିଶ୍ଚିତ ଭାବରେ କିଛି ଠୋସ୍ ପ୍ରମାଣ ସହିତ ଆସିଥିବେ। ଅପେକ୍ଷା ତ ରହିବ ଏ କଥାକୁ ନିଶ୍ଚିତ ଭାବରେ କି ଅଡିଓ ଟେପ୍ରେ କ'ଣ ରହିଛି ଏବଂ ଇଏ ପୁରା ଅଭିଯୋଗର ସତ୍ୟତା କେତେ ରହୁଛି, ତାକୁ ଆଧାର କରି ହାଇକମାଣ୍ଡଙ୍କ ସ୍ତରରେ ମଧ୍ୟ ବା ସେଣ୍ଟ୍ରାଲ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି, ଆଗକୁ କ'ଣ ରୂପରେଖ ହେଉଛି କଂଗ୍ରେସ ଭିତରେ, ତା ଉପରେ ନଜର ରହିବ। ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ଆମ ଜୟପୁର ପ୍ରତିନିଧି। ଆମ।